ଭାରତ ବାଂଲାଦେଶ ଅନ୍ତର୍ଜାତୀୟ ସୀମାରେ ବାଂଲାଦେଶୀ ନାଗରିକଙ୍କୁ ଭାରତୀୟ ଅଞ୍ଚଳକୁ ପ୍ରବେଶ କରାଇବା ଲାଗି ପୁଣି ଉଦ୍ୟମ ହେଉଛି। ଆଜି ଆସାମର ମାନକାଚର ସେକ୍ଟରରେ ଘଟିଥିବା ଅବୈଧ ଅନୁପ୍ରବେଶ ଓ ସୀମା ପରିଚାଳନା ପ୍ରସଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଆଜି ସକାଳୁ ଭାରତ ବାଂଲାଦେଶ ସୀମା ଦେଇ ମୋଟ 9 ଜଣ ବାଂଲାଦେଶୀ ନାଗରିକଙ୍କୁ ଅନୁପ୍ରବେଶ କରାଇବାକୁ ଉଦ୍ୟମ କରାଯାଇଥିଲା। ଏମାନଙ୍କ ମଧ୍ୟରେ ମହିଳା, ଶିଶୁ ମଧ୍ୟ ଅଛନ୍ତି। ଏମାନଙ୍କୁ ପୁଣି ଭାରତୀୟ ସୀମାକୁ ପ୍ରବେଶ କରାଇବା ଲାଗି ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ସାହାପାରା ସୀମା ପଏଣ୍ଟରୁ ଏବଂ 6 ଜଣଙ୍କୁ ମାନକାଚର ସେକ୍ଟର ଅଧୀନ ଝାଲରଚର ସୀମା ଅଞ୍ଚଳରୁ ପ୍ରବେଶ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି। ଏ ବ୍ୟକ୍ତିମାନେ କ୍ୟାମେରା ସମ୍ମୁଖରେ ସବୁ ସ୍ୱୀକାର କରିଛନ୍ତି ଯେ ସେମାନେ ବାଂଲାଦେଶର ନାଗରିକ। କିନ୍ତୁ ସେମାନଙ୍କୁ ସ୍ୱୀକାରୋକ୍ତି ଏବଂ ଉଭୟ ଦେଶର ସୀମା ସୁରକ୍ଷା ବାହିନୀଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ବାଂଲାଦେଶ ପକ୍ଷରୁ ଏପରି ପ୍ରୟାସ ଜାରି ରହିଥିବା ଅଭିଯୋଗ ହେଉଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ନିକଟରେ ଭାରତର ସୀମା ସୁରକ୍ଷା ବାହିନୀ ବା ବିଏସ୍ଏଫ୍ ଓ ବାଂଲାଦେଶର ବର୍ଡର ଗାର୍ଡ ବିଜିବି ମଧ୍ୟରେ ଏକ ଫ୍ଲାଗ ମିଟିଂ ମଧ୍ୟ ହୋଇଥିଲା। ତେବେ ବାଂଲାଦେଶ ଏପର୍ଯ୍ୟନ୍ତ ଏହି 9 ଜଣଙ୍କୁ ଆନୁଷ୍ଠାନିକ ଭାବରେ ନିଜର ନାଗରିକ ଭାବରେ ଗ୍ରହଣ କରିବାକୁ ଅସ୍ୱୀକାର କରିଛି। ଫଳସ୍ୱରୂପ ସେମାନେ ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ ଥିବା ଜିରୋ ଲାଇନ୍ ଅଞ୍ଚଳରେ ଅଟକି ରହିଛନ୍ତି, ଯାହା ସୀମା ଅଞ୍ଚଳରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି। ଆଉ ଏ ଘଟଣା ପୁଣି ଥରେ ବାଂଲାଦେଶ ନିଜ ନାଗରିକଙ୍କ ପ୍ରତି ନେଉଥିବା ଭୂମିକା ଉପରେ ପ୍ରଶ୍ନ ଉଠାଇଛି ଏବଂ ଭାରତକୁ ଅବୈଧ ପ୍ରବେଶକୁ ସହଜ କରିବା ପାଇଁ ଚାଲିଥିବା ପ୍ରୟାସକୁ ନେଇ ଚିନ୍ତା ବଢ଼ାଇଛି। ପରିସ୍ଥିତି ଉପରେ ସୁରକ୍ଷା ଏଜେନ୍ସିମାନେ କଡ଼ା ନଜର ରଖିଛନ୍ତି। 9 ଜଣ ବ୍ୟକ୍ତି ଏପର୍ଯ୍ୟନ୍ତ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଅଟକି ରହିଥିବା ବେଳେ ସୀମାନ୍ତବର୍ତ୍ତୀ ଅଞ୍ଚଳର ବାସିନ୍ଦା ଓ ସୁରକ୍ଷା ଅଧିକାରୀମାନେ ଘଟଣା ଉପରେ କଡ଼ା ନଜର ରଖିଛନ୍ତି।
কত সালে গেছে ইন্ডিয়া?
না, 10, এই যে জুন মাসের 10।